की गंगा और तेरे मन की जमुना का बोल राधा बोल, संगम होगा कि नहीं? मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं? अरे बोल राधा बोल, संगम होगा कि नहीं?
ତୁମେ କଣ କଲ?
ସଙ୍ଗମ, ଯୋଉଟା ସେଦିନ ରାତିରେ ବାକି ଥିଲା।
କିନ୍ତୁ ଏଇଟା ନିହାତି ଅସଙ୍ଗତ କାର୍ଯ୍ୟ।
ତ ପତି ପରମେଶ୍ୱର କଣ ସଙ୍ଗତ କାର୍ଯ୍ୟ କରିବାକୁ ଯାଇଛି?
ସେଇଟା ମୋ ବ୍ୟକ୍ତିଗତ କଥା।
ଏଇଟା ବି ମୋ ବ୍ୟକ୍ତିଗତ ଇଚ୍ଛା।
ସେଦିନ ରାତିରେ ଭଦ୍ରଙ୍କ ସାଥେ ଚାଲି ଯାଇଥିଲ କାହିଁକି?
ଭାବିଲି ତ ମନ ବଦଳିଯିବ, ସ୍ୱ ଇଚ୍ଛାରେ ମତେ ବାହା ହେବାକୁ ରାଜି ହବୁ। ହେଲାନି, ସେଥିପାଇଁ ଅଭଦ୍ର ହବାକୁ ବାଧ୍ୟ ହେଲି।
ଆଜି ମୋର ବାସର ରାତି, ଆଜି ମୋର ପବିତ୍ର ରାତି, ତମେ ଅପବିତ୍ର କରି କିଛି ବି ଠିକ କଲନି। ଏଇଟା ନିହାତି ଅନ୍ୟାୟ।
ତୋ ସ୍ୱାମୀ କଣ ପବିତ୍ର କାମ କରିବାକୁ ଯାଇଛି? ତୋ ସ୍ୱାମୀ ଯେତେବେଳେ ଅପବିତ୍ର କାମ କରିପାରୁଛି, ସେତେବେଳେ ମୁଁ ଅପବିତ୍ର କାମ କରିଦେଲେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ତାପରେ ବାସର ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ସଙ୍ଗମ ହବା କଥା, ତୋ ସ୍ୱାମୀ ତ କଲା, ଆଉ ଓଭର ଡ୍ୟୁଟି ମୁଁ କଲି। ତାପରେ ବି ତୁ କହୁଛୁ ମୁଁ ଅନ୍ୟାୟ କଲି? ହଁ?
ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଇ ଆତ୍ମହତ୍ୟା କରିବି। ମୋର ଆଉ ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ଇଏ ମୁଁ ଆଉ କାହାକୁ ଦେଖିପାରିବିନି। ମୁଁ ଏବେ ଆତ୍ମହତ୍ୟା କରିଦେବି, ଏବେ ଆତ୍ମହତ୍ୟା।
ଯା ଯା ଯା, ଆତ୍ମହତ୍ୟା କରିବୁ ଯେ, କିନ୍ତୁ ତା ପୂର୍ବରୁ ତୋ ସ୍ୱାମୀ ବାଡୁଆକୁ କହିବୁ, ସେ ଆଗ ଆତ୍ମହତ୍ୟା କରିବ।
ମୋ ସ୍ୱାମୀ ଆତ୍ମହତ୍ୟା କରିବେ? କିନ୍ତୁ କାହିଁକି, କଣ ପାଇଁ? ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେବି।
ବିଧବା ହବୁ କାହିଁ? ମୁଁ ଅଛି, ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି ପୁଣି।
ଚୁପ୍ କର। ତମ ଭଳି ଗୋଟେ ନଷ୍ଟ ଚରିତ୍ର ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
ହଁ, କେହି ନ ଜାଣି ଜାଣି ତ ନିଜକୁ ପଚାର, ତୁ କଣ ଏବେ ଚରିତ୍ରବତୀ?
ଏବେ ମୁଁ ଥାନାକୁ ଯିବି।
ଆଉ?
ତମେ ମୋ ଇଜ୍ଜତ ସହିତ ଖେଳ ଖେଳିଛ ବୋଲି ମୁଁ ଥାନାରେ ତମ ନାଁରେ ଅଭିଯୋଗ କରିବି।
ଥାନାକୁ ଫେରିବା ବାଟରେ ମୁଁ ତତେ ମର୍ଡର କରିଦେବି।
ହେ ଭଗବାନ, ତୁମେ ଏତେ ସାଂଘାତିକ ମଣିଷ!
ହଁ, ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଧନିଆ। ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ, আর ରାସ୍ତା ଫଟି ମୋ ଜୀବନ ସାଥୀ। କିନ୍ତୁ ତୋ ପାଇଁ କିଛି ଅଲଗା ହେବି ବୋଲି ଭାବିଥିଲି, ଯୋଉଟା ତୁ କରେଇ ଦେଲୁନି।
ତମେ ହଉଛ ଗୋଟେ ଅମଣିଷ ଶୈତାନ, ଗୋଟେ ବାସ ଜାନୁଆର ତମେ। ତମ ଭଳି ମଣିଷ କେବେ ବି ଅନ୍ୟ ଗାଁ ପାଇଁ କିଛି ନ ହେଇପାରେ, କାରଣ ତମେ ହଉଛ ଗୋଟେ ନଷ୍ଟ ଚରିତ୍ର ଆଉ ରାକ୍ଷସ।
ଲୋ ବାପ! ଏ ରାକ୍ଷସ ଯଦି ମଣିଷ ହେଇପାରେ, ମଣିଷ ଯଦି ରାକ୍ଷସ ହେଇପାରିବ, ରାକ୍ଷସ ମଣିଷ କାହିଁ ହେଇପାରିବନି? ସ୍ୱାମୀ ସ୍ତ୍ରୀର ଅଧିକାର ତୁ ଦେଲୁନି, ତେଣୁ ଆଜି ତୁ ଧରିବେ ଗୋଟେ ଭଡ଼ାଟିଆ ସାଥୀ। ଶୁଣବା, ଥରୁଟିଏ ପାଇଁ ତୋ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ପୁଣି ଦେଖା ହବ ଆଉ ଏକ ନୂଆ ରାତିରେ।